ପୁଣି ସଲମାନ ଖାନଙ୍କୁ ମିଳିଛି ହତ୍ୟା ଧମକ। ବ୍ରିଟେନରେ ଡାକ୍ତରୀ ଶିକ୍ଷା କରୁଥିବା ଜଣେ ଭାରତୀୟ ଛାତ୍ରଙ୍କ ବିରୋଧରେ ଧମକପୂର୍ଣ୍ଣ ଚିଠି ପଠାଇଥିବା ଅଭିଯୋଗରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ପୋଲିସ। ଏଲ୍ଓସି ଜାରି କରିଥିବା ମଙ୍ଗଳବାର ଦିନ ଜଣେ ଅଧିକାରୀ କହିଛନ୍ତି। ତେବେ ଛାତ୍ର ଜଣକୁ ଭାରତକୁ ଫେରାଇ ଆଣିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ହତ୍ୟାର ଧମକ ଦେଇଥିବା ଛାତ୍ର ଜଣକ ହରିୟାଣାର ବୋଲି ତଦନ୍ତରୁ ଜଣାପଡ଼ିଛି। ସେ ଡାକ୍ତରୀ ପାଠ୍ୟକ୍ରମର ତୃତୀୟ ବର୍ଷରେ ପାଠ ପଢୁଛନ୍ତି ଏବଂ ସେ ଏହି ବର୍ଷ ଶେଷ ସୁଦ୍ଧା ଭାରତ ଆସିବାର ସମ୍ଭାବନା ରହିଛି। ଚଳିତ ବର୍ଷ ତାଙ୍କର ଏକାଡେମିକ୍ ଅଧିବେଶନ ବ୍ରିଟେନରେ ଶେଷ ହେବ ବୋଲି ଅଧିକାରୀ କହିଛନ୍ତି। କିଛିଦିନ ପୂର୍ବେ ସଲମାନ ଖାଁ ତାଙ୍କର ଏକ ଆଇଡିରେ ଇମେଲ୍ ପାଇଥିଲେ, ଯେଉଁଥିରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଧମକ ଦିଆଯାଇଥିଲା। Bureau report, NNS Odia.